ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମା ଶବ୍ଦରେ କେତେ ଯେ ଅମୃତ ଭରି ରହିଛି, ତାହା ଅବର୍ଣ୍ଣନୀୟ। ପିଲାମାନେ ଯେତେବେଳେ ମାଙ୍କୁ ମା ବା ମା କହି ଡାକି ଦିଅନ୍ତି, ସେତେବେଳେ ମାର ହୃଦୟ ଆନନ୍ଦରେ ଭରି ଉଠେ। ଠିକ୍ ସେହିଭଳି ଭକ୍ତଗଣ ଯେତେବେଳେ ମା ମା କହି ନିଜର ଉପାସ୍ୟ ଦେବୀଙ୍କୁ ଭାବ ବିହ୍ୱଳ ହୋଇ ଡାକୁଥାନ୍ତି, ଠିକ୍ ସେତିକି ବେଳେ ସେମାନଙ୍କର ହୃଦୟରେ ଏକ ଦିବ୍ୟ ଆନନ୍ଦର ଲହରୀ ଖେଳି ଉଠେ। ମା ଆଜି ଆସୁଛନ୍ତି। ଏହି ଶାରଦୀୟ ପାର୍ବଣ ପକ୍ଷରେ ନଅ ରୂପରେ ନାରାୟଣୀ ସ୍ୱୟଂ ଅବତୀର୍ଣ୍ଣ ହୋଇଛନ୍ତି ଗଜ ବାହନରେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ଏ ପୂଜାର ଅଂଶବିଶେଷ ରୂପେ ନବରାତ୍ର ପାଳନ ହୋଇଥାଏ। ଏ ନବରାତ୍ର 9 ଦିନରେ ମା ଦୁର୍ଗାଙ୍କ ନଅ ରୂପରେ ନବଗୌରୀ ବା ନବଦୁର୍ଗାଙ୍କୁ ଆରାଧନା କରାଯାଏ। ଆଜି ମା ବ୍ରହ୍ମଚାରିଣୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମା ବ୍ରହ୍ମଚାରିଣୀ ଆନନ୍ଦମୟୀ ଦେବୀ, ଶୁକ୍ଳ ବସ୍ତ୍ର ପରିହିତା, ସହାସ୍ୟ ବଦନୀ, ମସ୍ତକରେ ମୁକୁଟ, ଡାହାଣ ହାତରେ ଜପାମାଳା ଏବଂ ବାମ ହସ୍ତରେ କମଣ୍ଡୁଳ। ତପ, ତ୍ୟାଗ ଓ ଶକ୍ତିର ଦେବୀ ଭାବେ ମା ବ୍ରହ୍ମଚାରିଣୀ ପୂଜା ପାଇଥାନ୍ତି। ଏହି ସ୍ୱରୂପ ସହ ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ମା ବ୍ରହ୍ମଚାରିଣୀଙ୍କ ଅର୍ଥ ହେଉଛି ବ୍ରହ୍ମ ଅର୍ଥ ତପସ୍ୟା ଓ ଚାରିଣୀ ଅର୍ଥ ଆଚରଣ, ଅର୍ଥାତ୍ ଦେବୀ ତପ ଆଚରଣ କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂର୍ବ ଜନ୍ମରେ ମା ବ୍ରହ୍ମଚାରିଣୀ ହିମାଳୟଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନେଇଥିଲେ। ଭଗବାନ ଶଙ୍କରଙ୍କୁ ସ୍ୱାମୀ ରୂପେ ପାଇବାକୁ ସେ ବହୁତ କଠିନ ତପସ୍ୟା କରିଥିଲେ। ମା 1000 ବର୍ଷ ଯାଏଁ କେବଳ ଫଳମୂଳ ଖାଇ ଜୀବନ ବିତାଇଥିଲେ। ଏହାପରେ ମା କଠିନ ବ୍ରତ ପାଳନ କରି ଖୋଲା ଆକାଶ ତଳେ ଖରା ବର୍ଷା ସବୁକୁ ସହ୍ୟ କରିଥିଲେ। ମାଙ୍କ ତପସ୍ୟା ଦେଖି ସମସ୍ତ ଦେବାଦେବୀ, ଋଷି ମୁନି ମାଙ୍କ ମନସ୍କାମନା ପୂରଣ ହେବାକୁ ଆଶୀର୍ବାଦ ଦେଇଥିଲେ। ସେଇଥିପାଇଁ ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। ଦ୍ୱିତୀୟ ବେଶରେ ବ୍ରହ୍ମଚାରିଣୀ ମା ହାତେ କମଣ୍ଡୁଳ ଧରିବ, ଅକ୍ଷରମାଳା ତୁମ ଦକ୍ଷିଣ ହସ୍ତରେ, ତପସ୍ୱିନୀ ରୂପ ଦିଶିବ। ଧାର୍ମିକ ମାନ୍ୟତା ଅନୁଯାୟୀ ମା ବ୍ରହ୍ମଚାରିଣୀଙ୍କୁ ପୂଜା କଲେ ତପ, ତ୍ୟାଗ, ବୈରାଗୀ, ସଦାଚାର ଓ ସଂଯମ ବୃଦ୍ଧି ପାଇଥାଏ। ଦେବୀଙ୍କ ଆରାଧନା ଦ୍ୱାରା ବ୍ୟକ୍ତିର ଆତ୍ମବଳ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଜୀବନରେ ଆସୁଥିବା ସଙ୍କଟକୁ ଧୈର୍ଯ୍ୟର ସହ ସାମ୍ନା କରାଯାଇପାରେ। ଏହାଛଡ଼ା ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ତେବେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିବା ଦ୍ୱାରା ଏହା ଦୂର ହୋଇଯାଇଥାଏ। ଜୟ ମା ବ୍ରହ୍ମଚାରିଣୀ। Bureau report, live life Odia.